ସାବଧାନ, ତଥ୍ୟ ଚୋରି କରୁଛି ହ୍ୱାଟ୍ସଆପ୍, ରେକର୍ଡ ହେଉଛି ଆପଣଙ୍କ ସବୁ କଥା। ଟ୍ୱିଟରର ପଦାଧିକାରୀ କଲେ ବଡ଼ ଖୁଲାସା, କହିଲେ ଶୋଇଥିଲେ ବି ଆକ୍ଟିଭ ରହୁଛି ମାଇକ୍ରୋଫୋନ୍। ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କ ସଫେଇ, ଏହା ଏକ ବଗ୍ ହୋଇଥାଇପାରେ, ସମାଧାନ ଲାଗି ନିଆଯାଉଛି ଗୁଗଲର ସହାୟତା। ଅନିଶ୍ଚିତତାରେ କୋରାପୁଟ ବାଇପାସ୍ ନିର୍ମାଣ, 3 କିଲୋମିଟର ରାସ୍ତା ପାଇଁ 75 କୋଟି ବ୍ୟୟ ଅଟକଳ। ଜମି ଚିହ୍ନଟ ସରିଛି, କିନ୍ତୁ ହୋଇପାରୁନି ଅଧିଗ୍ରହଣ। ଟ୍ରାଫିକ୍ ସମସ୍ୟାରେ କଲବଲ ସହରବାସୀ। ମଣ୍ଡି ଆରମ୍ଭରୁ ମାର୍କେଟୟାର୍ଡରେ ବ୍ୟାପକ ଅବ୍ୟବସ୍ଥା। ବରଗଡ଼ ଜିଲ୍ଲା ଅତାବିରା ଏବଂ ଗୋଡ଼ଭଙ୍ଗାରେ ତେଜିଲା ଚାଷୀ ଅସନ୍ତୋଷ। ଠିକ୍ ସମୟରେ ଟୋକନ ଏବଂ ଅଖା ମିଳୁନଥିବା ଅଭିଯୋଗ। ବିଧାୟକଙ୍କୁ ଘେରାଉ କଲେ ଅସନ୍ତୁଷ୍ଟ ଚାଷୀ। ବଲାଙ୍ଗୀର ବିଷ୍ଣୁମୁଣ୍ଡାରେ ଅଦିନରେ ବନ୍ୟା ଘଟଣା, ସରଜମିନ ତଦନ୍ତ କଲେ ଉପଜିଲ୍ଲାପାଳ, ତହସିଲଦାର। କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରାସ୍ତା କାମ ବେଳେ ଆଡ଼ିବନ୍ଧ ଭାଙ୍ଗି ଘରେ ପଶିଗଲା ପାଣି। ଖରା ଛୁଟିରେ ପ୍ରଭାବିତ ହେବନି ପାଠପଢ଼ା, ପିଲାଙ୍କ ଘରକୁ ଯାଇ ବହି ବାଣ୍ଟୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ଏହି ବ୍ୟବସ୍ଥାକୁ ସ୍ୱାଗତ କଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଡାଉଟ୍ କ୍ଲିୟର ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର।